ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କାଳିଆ ଯୋଜନାର ଯେଉଁ ଭୂମିହୀନମାନେ ଅଛନ୍ତି ସେମାନଙ୍କୁ କେବେ ପଇସା ମିଳିବ ଏବଂ ଯେଉଁମାନେ କ୍ଷୁଦ୍ର ଚାଷୀ ଅଛନ୍ତି ସେମାନଙ୍କୁ କେବେ ମିଳିବ ଏବଂ ଥାର୍ଡ଼ ଲିଷ୍ଟଟା କେବେ ଆସିବ ଆଉ ଗୋଟିଏ ପରିବାରରେ କେତେ ଜଣ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ତଲେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା।
ହେଲ୍ପଲାଇନରେ ଆପଣଙ୍କୁ ସ୍ୱାଗତ। କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, କାଳିଆ କି ସହାୟତା କରିପାରେ?
ନମସ୍କାର ମ୍ୟାମ୍।
ଆଜ୍ଞା ସାର୍, କୁହନ୍ତୁ।
ମ୍ୟାମ୍, ମୁଁ ଜାଣିବାକୁ ଚାହେଁ ଯେ ଯେଉଁ ଲ୍ୟାଣ୍ଡଲେସ୍ ଅଛନ୍ତି, ଯେଉଁମାନଙ୍କର ଜମି ନାହିଁ, ଭୂମିହୀନମାନଙ୍କୁ କେବେ ପଇସା ମିଳିବ?
ସାର୍, ଭୂମିହୀନଙ୍କୁ ଫେବୃଆରୀ 7ରୁ ଲାଗୁ ହେଇଯାଉଛି।
ଫେବୃଆରୀ 7ରୁ କେତେ ତାରିଖ ମଧ୍ୟରେ ମ୍ୟାମ୍?
ସାର୍, ଫେବୃଆରୀ 7ରୁ ଆରମ୍ଭ ହେଉଛି, ତ 7 ପରେ, 7ରୁ ଆପଣଙ୍କୁ ମିଳିଯିବ।
ଆଉ ଯେଉଁ କ୍ଷୁଦ୍ର ଚାଷୀମାନେ ଅଛନ୍ତି ସେମାନଙ୍କୁ କେବେ ମିଳିବ ମ୍ୟାମ୍?
ତ ସେମାନଙ୍କର ଫେବୃଆରୀ 11ଠୁ ଲାଗୁ ହେଇଯାଉଛି ପ୍ରଥମ କିସ୍ତି।
ଫେବୃଆରୀ 11ରୁ ଲାଗୁ ହେବ?
ଆଜ୍ଞା।
ଆଉ ମ୍ୟାମ୍, ଗୋଟିଏ ପରିବାରରୁ କେତେ କେତେ ଜଣ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ? ମୁଁ ଦେଖୁଛି ବହୁତ ଜଣ ଆବେଦନ କରୁଛନ୍ତି।
10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, କାଳିଆ ଆପଣ କିପରି ସହାୟତା କରିପାରେ?
ନମସ୍କାର ମ୍ୟାମ୍।
ଆଜ୍ଞା ସାର୍, କୁହନ୍ତୁ।
ମ୍ୟାମ୍, ଗୋଟିଏ ପରିବାରରୁ କେତେ ଜଣ ଆବେଦନ କରିପାରିବେ କାଳିଆ ଯୋଜନାରେ?
ଗୋଟେ ପରିବାରରୁ?
ହଁ ମ୍ୟାମ୍।
ଗୋଟେ ପରିବାର ତ ଜଣେ, ଯୋଉମାନଙ୍କ ନାଁ ଜମି ସେ ଜଣେ କରିପାରିବ।
ଆଉ ତାଙ୍କ ପରିବାରରୁ ଆଉ ବହୁତ ଲୋକ ମୁଁ ଦେଖୁଛି ଭୂମିହୀନ କରିଦେଉଛନ୍ତି, ସେମିତି କ୍ଷୁଦ୍ର ଚାଷୀ କରିଦେଉଛନ୍ତି, ତ ସେମିତି କଲେ ହେବନି କି?
ଯଦି ଆପଣ ପରିବାରଠୁ ଭିନ୍ନ ହେଇଥିବେ।
ହଁ ମ୍ୟାମ୍।
ଆଜ୍ଞା, ଯଦି ଭିନ୍ନ ହେଇଥିବେ କି ବାହା ହେଇକି ଭିନ୍ନ ହେଇଥିବେ, ଆପଣ କରିପାରିବେ।
ଯଦି ବାହା ହୋଇଛି ଆଉ ମୁଁ ଆଉ ମୋ ସ୍ତ୍ରୀ ଦୁଇ ଜଣ କଲେ ହେବନି କି?
ନାଇଁ, ସ୍ୱାମୀ ସ୍ତ୍ରୀ ଦି ଜଣ କଲେ ହବନି। ସ୍ୱାମୀ ସ୍ତ୍ରୀ ଦି ଜଣ କଲେ ହବନି।
ହଁ ମ୍ୟାମ୍।
ଜଣେ କରିବାକୁ ପଡିବ।
ଆଉ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ପଇସା ମିଳିବ ନା ନାହିଁ?
ନାଇଁ, ଯୋଉ ଜବ୍ କରିଛନ୍ତି ତାଙ୍କୁ ହିଁ ଆସିବନି। ସେ ଫର୍ମ ପକେଇବେ।
ସେମାନଙ୍କୁ ଆଗରୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯାଇଛି ମ୍ୟାମ୍, ସେମାନେ ଉଠେଇ ନେଇଛନ୍ତି, ତ କ'ଣ କରିବାକୁ ପଡ଼ିବ ସେମାନଙ୍କୁ?
ସେଟା ବାଲାନ୍ସ ଯଦି ଆସିଯାଇଛି ତ ସେମାନଙ୍କ ତାଙ୍କର ଆଉ ଗୋଟେ ନାଲି ଫର୍ମ ଭରିକି ତାଙ୍କର ପଞ୍ଚାୟତ ପକାନ୍ତୁ। ତାଙ୍କ ପ୍ରଥମ ଯଦି କିସ୍ତି ଆସିଯାଇଛି, ତା ସେକେଣ୍ଡ କିସ୍ତି ଆସିବନି ଆଉ। ଠିକ ଅଛି ସାର୍।
ଆଉ ତ ବହୁତ ଲୋକକୁ ମୁଁ ଦେଖିଛି ଯେ ସେମାନେ ପଇସା ଉଠେଇ ନେଇଛନ୍ତି, ଚାକିରି କରୁଥିବା ଲୋକମାନେ ବ୍ୟାଙ୍କରୁ, ତ ସେମାନେ ଦେବେ ନା ନାହିଁ ପଇସା?
ପଇସା ଦେବେ କି ନାହିଁ?
ହଁ, ସେମାନେ ଫେରେଇବେ ନା ନାହିଁ?
ପ୍ରଥମ ସେ ଯୋଉମାନେ ତାଙ୍କର ଆସିଲା ଆକାଉଣ୍ଟକୁ ପଇସାଟା, ତ ସେତିକି ବେଳେ ସେ ବ୍ୟାଙ୍କରେ ନହେଲେ ଆଉଥରେ ନେଇ ଡିପୋଜିଟ୍ କରିଦିଅନ୍ତୁ।
ନହେଲେ କ'ଣ ହେବ ମ୍ୟାମ୍?
ନହେଲେ ଜବ୍ ଉପରେ କିଛି ରିସ୍କ ପଡିପାରେ। ଆଉ ଯଦି ପ୍ରଥମ କିସ୍ତି ଆସିଯାଇଛି ତ କିଛି ନା ପ୍ରୋବ୍ଲେମ ନାହିଁ, ତ ସେକେଣ୍ଡ କିସ୍ତି ଯେମିତି ନ ଆସୁ, ଶହେ ଶହେ ତାଙ୍କର ନାଁଟା ଯୋଉ ଅଛି ତାକୁ କ୍ଲୋଜ କରନ୍ତୁ। ପଞ୍ଚାୟତ ଯାଆନ୍ତୁ, ଗୋଟେ ରେଡ୍ ଫର୍ମ ଆପ୍ଲାଏ କରିକି ତାଙ୍କ ନାଁଟା କାଟନ୍ତୁ। ନାଁଟା ବାଦ ଦେଇଦେଲେ ସେକେଣ୍ଡ କିସ୍ତି ଆସିବନି ଆଉ।
ନହେଲେ ଜବ୍ ଉପରେ ପ୍ରଭାବ ପଡ଼ିବ।
ଆଜ୍ଞା।
ହଁ ମ୍ୟାମ୍, ଆଉ ଏଇ ଥାର୍ଡ଼ ଲିଷ୍ଟ କେବେ ଆସିବ ଏ କାଳିଆ ଯୋଜନାର?
ଆଜ୍ଞା। Third list?
ହଁ, ଥାର୍ଡ଼ ଫେଜ୍।
ଥାର୍ଡ଼ ପେଜ୍ କେବେ ଆସିବ ସୂଚନା ଆମ ପାଖକୁ ଆସିନି ସାର୍, ଆସିଲେ ଆମେ ଆପଣଙ୍କୁ ଜଣେଇଦେବୁ।
ହଁ ମ୍ୟାମ୍, ହଁ, thank you ma'am.
ଆଜ୍ଞା, କାଳିଆ କଲ୍ ଧନ୍ୟବାଦ ସାର୍।
ହୁଁ।